ନ୍ୟୁଜ୍ରେ ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସିଥିଲେ ବାବା ଆଖଣ୍ଡଳମଣିଙ୍କ ପାଖକୁ। ଏ ଜାଗାର ମାହାତ୍ମ୍ୟ ବିଷୟରେ କିଛି ଏଠି କିଛି ଭକ୍ତମାନେ ଅଛନ୍ତି, ସେମାନଙ୍କ ଆଉ ପୂଜକ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝିବା। ମ୍ୟାଡ଼ାମଙ୍କର
ଯଦି ଇତ୍ୟାଦି ତଦା ତଥା କଳିଙ୍ଗ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଜ୍ୟୋତ୍ସ୍ନାରାଣୀ ଜେନା।
କ'ଣ ପାଇଁ ଆଜି ଏ ଜାଗାରେ ଏଇଠିକି ଆସିଛନ୍ତି? ବାବାଙ୍କ ପ୍ରତି କ'ଣ ଆକର୍ଷଣ ରହିଛି ଟିକେ କୁହନ୍ତୁ।
ଆଜି ଆକ୍ଚୁଆଲି ଆମର ଏଇ ଯେଉଁ ଆରଡ଼ି ପୀଠ, ଯେଉଁଟା ଆଖଣ୍ଡଳମଣିଙ୍କ ପୀଠ, ଯିଏକି ଓଡ଼ିଶାରେ ପ୍ରସିଦ୍ଧ ଶୈବ ପୀଠ। ଆମର ଏଇଠି ମାନେ ଆମର ଆଖଣ୍ଡଳମଣି ଆରାଧ୍ୟ। ଯେହେତୁ ମୋ ମାମୁଁ ଘର ହେଉଛି ଭଦ୍ରକ, ସେଥିପାଇଁ ଆମେ ଛୋଟବେଳଠୁ ଆଖଣ୍ଡଳମଣିଙ୍କ ସହିତ ଆମର ମାନେ ଆମ ଘର ପରିବାରର ସମସ୍ତେ ତାଙ୍କ ଭକ୍ତ। ସେ ଆଖଣ୍ଡଳମଣିଙ୍କ ପାଖରେ ଆଜି ଆମର ଅଭିଷେକ ପାଇଁ ଆମେ ଏଇଠିକି ଆସିଥିଲୁ।
ମ୍ୟାଡ଼ାମ, ଛୋଟବେଳେ ତ ଆପଣ ଏ ମନ୍ଦିରକୁ ଦେଖି ଆସିଛନ୍ତି। ମନ୍ଦିରରେ ଯେତେ ବି ଆପଣ ବୋଧେ ଯୋଉଟା ବି ଭାବିଛନ୍ତି ସେଇଟା ପୂର୍ଣ୍ଣ ହେଇଛି ବାବାଙ୍କ ଦୟାରୁ?
ନା, ବାବା ଏମିତି ପ୍ରତ୍ୟକ୍ଷ ଯେ କି ଯେଡ଼େ ବଡ଼ ରୋଗ ହେଇଥାଉ ତାଙ୍କ ପାଦୁକ ପିଇଲେ ଭଲ ହେଇଯାଏ। ଯେ କି ସେଟା ଆଜିକା କଥା ନୁହଁ, ମାନେ ଲେପରସି ପେସେଣ୍ଟ ବି ଆସନ୍ତି ଏଇଠି ଭଲ ହୁଅନ୍ତି। ସେଟା କୋଉ କାଳରୁ ମୋ ଅଜାଙ୍କ ଟାଇମରୁ ମୁଁ ଶୁଣି ଆସିଛି। ଏଠି ଆସିକି ମାନେ ଠାକୁରଙ୍କ ଆଗରେ ସେମାନେ ମାନେ ତାଙ୍କ ରୋଗ ହେଲେ ଠାକୁରଙ୍କ ଆଗରେ ସେମାନେ 2 ଦିନ 3 ଦିନ ନ ଖାଇ ନ ପିଇ ପଡ଼ିକି ରୁହନ୍ତି, ତାଙ୍କ ରୋଗ ଭଲ ହୁଏ, ସେ ଚାଲି ଚାଲି ଯାଆନ୍ତି। ଯେ କି ମୁଁ ସେଟା ଆମର ବୋଉଠୁ ବି ଶୁଣିଛି, ମାନେ ଇଏ କଥା କୁହା ଠାକୁର।
ଆଉ ଆଜି କେତେ ଖୁସି ଅଛନ୍ତି ମ୍ୟାଡ଼ାମ, ଏ ଯୋଉ ପୂଜା ବର୍ତ୍ତମାନ ଚାଲିଛି?
ନା, ମୁଁ ବହୁତ ଖୁସି ଅଛି, କାରଣ ଆଖଣ୍ଡଳମଣିଙ୍କ ପୀଠ ଆଗରୁ ଯେମିତି ଥିଲା ଏବେ ବହୁତ ଡେଭଲପମେଣ୍ଟ ହେଇଗଲାଣି, ବହୁତ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ ହେଉଛି। କରିଡୋର ସବୁ ଯେଉଁ ଦୋକାନ ଗୁଡ଼ା ଆଗରୁ ଥିଲା ଭିଡ଼ ଜାମ୍ ହେଇକି ସେମାନେ ସବୁ ଉଠା ହେଇଯାଇଛି, ପରିଷ୍କାର ପରିଚ୍ଛନ୍ନ ରହୁଛି। ପୋଖରୀର ଡେଭଲପମେଣ୍ଟ ହେଇଛି, ରାସ୍ତାଘାଟର ଡେଭଲପମେଣ୍ଟ ହେଇଛି। ସେଥିପାଇଁ ତାପରେ ଏଇଟା ଆମର ଆଉ ଗୋଟେ ବିଶେଷ କରି କହିବାକୁ ଗଲେ ଆମର ଏଇଟା ହେଲା ଆମର ଯିଏ ବିଜେପିର ସଭାପତି ମନମୋହନ ସାମଲ, ତାଙ୍କର ଏରିଆ ଏଇଟା। ସେଥିପାଇଁ ସିଏ ତାଙ୍କ ଏରିଆଟାକୁ ମାନେ 100% ଫୋକସ୍ ଦଉଛନ୍ତି, ସେଥିପାଇଁ ଆରଡ଼ି ପୀଠର ଡେଭଲପମେଣ୍ଟ ହେଉଛି।
ଯେତିକି ମ୍ୟାଡ଼ାମ ଜଣାପଡ଼ୁଛି, ଏ ମନ୍ଦିର ଯୋଉ ବେଢ଼ା ଅଛି ତା ଚତୁଃପାର୍ଶ୍ୱରେ କିଛି ପରିବର୍ତ୍ତନ ଆସିବାଟା ନିହାତି ଜରୁରୀ। ଯୋଉଟାକି ସଂକୋଚ ରାସ୍ତା କଞ୍ଜେଷ୍ଟେଡ ଅଛି, ସେଇଟା ଟିକେ ପରିବର୍ତ୍ତନ କଲେ ଆମ ମତରେ ଭଲ ରହିବ ସରକାରଙ୍କ।
ନା, ଆରଡ଼ି ରାସ୍ତାର ଡେଭଲପମେଣ୍ଟ ଏବେ କରାଯାଉଛି। ତା ପାଇଁ ମାନେ ଇଭେନ୍ ଫଣ୍ଡସ୍ ବି ଆସିସାରିଛି, ତାର କରିଡୋର ପ୍ରୋଜେକ୍ଟ ପାଇଁ ଫଣ୍ଡସ୍ ବି ଆସିସାରିଛି, ଏବେ ବି କାମ ଚାଲିଛି। ଆପଣମାନେ ଦେଖିବେ ଏଇ ସାଇଡରେ ଯୋଉ ଘର ଥିଲା ଆଗରୁ, ସବୁ ଦୋକାନ ଥିଲା, ସେଗୁଡ଼ା ସବୁ ଉଠିଗଲେଣି। ସେ ପରିବାର ସବୁ ଦୂରରେ ଯାଇକି ଘର କରିକି ରହିଲେଣି। ଆଉ ଏଠି ଚାରିକର କରିଡୋରଟା ପୁରା ପରିଷ୍କାର ରଖାହବ, ଲୋକମାନେ ଯେମିତି ଆସିବେ ଖୁସିରେ ଯିବେ, କାରଣ ଜାଗରରେ ଏଠି ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ସେଥିପାଇଁ ତା ପୂର୍ବରୁ ୟାର ଡେଭଲପମେଣ୍ଟ କରାହେଇଯାଇଥିବ। ଧନ୍ୟବାଦ।
ସାର୍, ପରିଚୟଟା ଟିକେ ଦେବେ।
ମୋ ନାଁ ଅମିୟ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୁଁ ପ୍ରତିବର୍ଷ ଆସେ ବାବାଙ୍କର ଦର୍ଶନ କରିବା ପାଇଁ। ଆଉ 2 ବର୍ଷ ହେଲା ମୁଁ ମୋର ଅଭିଷେକ ଏଠାରେ କରୁଛି। ଆଉ ଇଏ ତ ହେଲେ ଚଳନ୍ତି ପ୍ରତିମା, ଯାହାକି ଆପଣ ଯାହା ତାଙ୍କ ପାଖରେ ଗୁହାରି କରିବେ ସେ ନିଶ୍ଚିତ ଭାବରେ ତାକୁ ଫୁଲଫିଲ୍ କରିବେ। ଏଇଟା ଏବେକାର ନୁହଁ, ଏଇଟା ମାନେ ଆମ ପୂର୍ବପୁରୁଷମାନଙ୍କର, ମାନେ ସେମାନେ ବି କହନ୍ତି, ଆଜି ବି ମୁଁ ବି ନିଜେ ଅନୁଭବ କରିଛି। ମୋର ଯାହା କିଛି ଏଠି ଅସୁବିଧା ପଡ଼େ, ମୁଁ ଯେତେବେଳେ ଡାକେ ସେ ନିଶ୍ଚିତ ଭାବରେ ମୋତେ ସେ ଦୁଃଖରୁ ଉଦ୍ଧାର କରନ୍ତି। ଆଉ ମୁଁ ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୁଁ ଭଲରେ ରହିବା ସହିତ ସମସ୍ତେ ଭଲରେ ରୁହନ୍ତୁ ଏବଂ ସେ ଓଡ଼ିଶାବାସୀଙ୍କୁ ତାଙ୍କର ଆଶୀର୍ବାଦ ସବୁବେଳେ ପାଇଁ ଦେଉଥାନ୍ତେ, ମୁଁ ଏତିକି କହୁଛି।
ଆଉ ଗୋଟେ ସାର୍, ଆଉ ଗୋଟେ କ୍ୱେଶ୍ଚନ୍। ଯେତେ ଭକ୍ତମାନେ ଆସୁଛନ୍ତି, ଆପଣ ତ ପିଲାଟି ଦିନୁ ଏ ମନ୍ଦିରକୁ ଦେଖି ଦେଖି ଆସୁଛନ୍ତି, ସେମାନେ ଆଜିକାଲି ଜମାନାରେ ବାଟବଣା ହେଉଥିଲା ବେଳେ ସେମାନଙ୍କୁ ଆମର ମନ୍ଦିର ଯୋଉ ମଠ ମନ୍ଦିର ରହିଲା, ସେମାନେ ଯଦି ଏନକରେଜମେଣ୍ଟ କରିବାକୁ ଚାହିଁବେ କେମିତି କରିବେ?
ଆକ୍ଚୁଆଲି ମାନେ କ'ଣ କି, ଆମର ପୁରୁଣା ଐତିହ୍ୟ ଯେତେକ ଅଛି, ଆମେମାନେ ପ୍ଲସ୍ ଆମର ଯେଉଁମାନେ ଏଜୁକେଟେଡ଼ ମାସ୍ ବା ବର୍ତ୍ତମାନ ଯେଉଁମାନେ ଯେଉଁ ସ୍ତରରେ, ହଁ, ଯୁବପିଢ଼ି ମାନେ ବା ଯିଏ ଯେକୌଣସି ଜାଗାରେ ଅଛନ୍ତି, ସେମାନେ ମାନେ ଆଗାମୀ ଦିନର ଭବିଷ୍ୟତମାନଙ୍କୁ ସବୁବେଳେ ପାଇଁ ଏନକରେଜ କରିବା ଦରକାର ଯେ ଆମେ ଆମର ଏ ଐତିହ୍ୟ, ଆମେ ଏଠିକି ଯିବା ଦରକାର, ଆମେ ତାର ସଂସ୍କୃତି ସହିତ ଜଡ଼ିତ ହେବା ଦରକାର, ଯାହାଫଳରେ କି ଆଗାମୀ ଦିନରେ ଆମର ଯେଉଁ ଭାଇଚାରା ବା ଯେଉଁ ସାଂସ୍କୃତିକ ପରମ୍ପରା ସେଟା ବଞ୍ଚି ରହିବ।
ଯୁବପିଢ଼ି ମାନେ ପରିଚୟଟା ଦେବେ।
ମୋ ନାଁ ସସ୍ମିତା ସାମଲ, ଘର କେନ୍ଦ୍ରାପଡ଼ା। ମାନସିକ ବହୁତ ଦିନରୁ ଆଶା କରିଥିଲି ଭଗବାନ ପାଖକୁ ଆସିବି ବୋଲି, ଠାକୁରଙ୍କ ପାଖକୁ, ଯାହା ଆଜି ପୂରଣ ହେଲା। କାଲି ଭାବିଲି ଆସିବାକୁ, ଆଜି ଆସିଲି।
ବାବାଙ୍କ ଦର୍ଶନ କଲେ?
ଦର୍ଶନ କରିସାରିଲିଣି।
କେତେ ଖୁସି ଅଛନ୍ତି ବାବାଙ୍କ ଦର୍ଶନ କରିସାରିଲା ପରେ?
ବହୁତ ଖୁସି ଅଛି।
ଆଉ କଣ କିଛି କହିବେ? ବାବାଙ୍କ ମହିମା ବିଷୟରେ କିଛି ଜାଣିଛନ୍ତି କି? ଆଖଣ୍ଡଳମଣି
ମହିମା ତ ମୁଁ ଜାଣିଛି। ମୋ ପୁଅ ଦେହ ଯେତେବେଳେ ଖରାପ ହେଇଥିଲା, ତାକୁ ପାଣି ବୁଲେଇ ଦେଇଥିଲୁ। ମୋ ପୁଅ ଦେହ 5 ଦିନ ଭଲ ହେଇଯାଇଥିଲା।
ଏମିତି କଣ ଘଟିଥିଲା କି ପୁଅଙ୍କ?
ତାକୁ ହଠାତ୍ ଜଣ୍ଡିସ୍ ହେଇଥିଲା, ମୁଁ ଜାଣିପାରିନଥିଲି। ତାକୁ ନେଇଗଲା ବେଳୁ ମେଡ଼ିକାଲରେ କହିଲେ ଯେ 80% ହେଇଗଲାଣି, ତୁମେ ଆଗରୁ କେଉଁଠି ଥିଲ? ଆମେ ବହୁତ କାନ୍ଦିଥିଲୁ। ସେଠି ମୋ ଶାଶୁ ନେଇ ପାଣି ବୁଲେଇ ଦେଇଥିଲା, ଆଖଣ୍ଡଳମଣି କତିରେ ବାବା କରିଦେଇଥିଲା।
ଆଶା ଭରସା ଥିଲା ଆପଣଙ୍କର ପୁଅର ଜୀବନ ଏଠି ସେଭ୍ ରହିବ ବୋଲି?
ଠାକୁରଙ୍କ ଉପରେ ମୋର ବହୁତ ଆଶା ଥିଲା। ଭଗବାନ ତ ବଞ୍ଚେଇ ଦେଇଛନ୍ତି ମୋ ପୁଅକୁ। ମଣିଷ ଭଳିଆ ମଣିଷ ଟିକେ କରିଦେଲେ ମୁଁ ଆଉ ଟିକେ ଖୁସି ହେଇଯିବି। ଭଗବାନଙ୍କର ଆଶୀର୍ବାଦ ଅଛି ମୋ ପୁଅ।
ପରିବାର ସହକାରେ ଏ ଜାଗାକୁ ଆସିଛନ୍ତି ଆଜି?
ହଁ, ପରିବାର ସହ ଆସିଛି।